ଦିଲ୍ଲୀରେ ଆପ୍ ସରକାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଡ଼ା ସମାଲୋଚନା। ଆପକୁ ଆପଦା କହି ଟାର୍ଗେଟ କଲେ ମୋଦି। ବସ୍ତି ବାସିନ୍ଦାଙ୍କୁ ଦେଲେ ଭେଟି। ନବନିର୍ମିତ ଫ୍ଲାଟ୍ ଉଦ୍ଘାଟନ ସହିତ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପିଏମ୍। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ 3 ମାଓବାଦୀ ନିହତ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଜବତ। ସିଆରପିଏଫ୍ ଏବଂ ଡିଆରଜି ଯବାନଙ୍କର କମ୍ବିଂ ବେଳେ ଗୁଳି ବିନିମୟ। ଅପରେସନରେ ଓଡ଼ିଶା ପୋଲିସ ବି ଥିଲା ସାମିଲ। ଦୁବାଇ ଯିବ ଓଡ଼ିଶାର ସୁଗନ୍ଧିତ ଚାଉଳ। କୃଷି ଓଡ଼ିଶା 2025ରେ ଦୁବାଇର ଦୁଇଟି ସଂସ୍ଥା ସହିତ ଓଡ଼ିଶା କୃଷି ବିଭାଗର ଚୁକ୍ତିପତ୍ର ସ୍ୱାକ୍ଷରିତ। ସୁଲଭ ମୂଲ୍ୟରେ ଚାଉଳ କିଣିବ ଦୁବାଇ, ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା। ପୁଣି ଚାଷୀଙ୍କର ପ୍ରାଣ ନେଲା ଉଜୁଡ଼ା କ୍ଷେତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଫସଲ ନଷ୍ଟ ଦେଖି ଟଳି ପଡ଼ିଲେ ଦୁଇ ଚାଷୀ। ବଳଭଦ୍ରପୁର ପଞ୍ଚାୟତ ବାସୁଦିଆ ଗାଁର ଦୁଇ ଚାଷୀଙ୍କର ମୃତ୍ୟୁ ଅଭିଯୋଗ। ଜଣେ ହୃଦଘାତରେ ଆଉ ଜଣେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଥିବାର ସୂଚନା। ସମ୍ବଲପୁର ଅଇଁଠାପାଲି ଥାନା ବୁଢ଼ାରାଜା ଛକସ୍ଥିତ ମଣପୁରମ ଗୋଲ୍ଡରୁ ପ୍ରାୟ 30 କେଜି ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ର ଅଭିଯୋଗ। କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଥିବାର ସୂଚନା। ଘଟଣାସ୍ଥଳରେ ପୋଲିସର ତନାଘନା। ଅନୁଗୁଳ କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗାଁରେ ଅଭାବନୀୟ କାଣ୍ଡ। ଶୋଇଥିବା ବେଳେ ଭାଇ ଭଉଣୀଙ୍କୁ ଗୁଳିମାଡ଼। ଦୁଇ ନାବାଳକ ଭାଇ ଭଉଣୀ ଗୁରୁତର। ଉଭୟଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟନ ପୂର୍ବରୁ ସହରରେ ବାହାରିଲା ସାଂସ୍କୃତିକ ଶୋଭାଯାତ୍ରା। ଲୋକଗୀତ ଲୋକନୃତ୍ୟରେ ଦୁଲୁକିଲା ବରଗଡ଼ର ରାଜରାସ୍ତା। ରାତିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ। 13 ପର୍ଯ୍ୟନ୍ତ ଚାଲିବ ମହାରାଜା କଂସଙ୍କର ରାଜୁତି।